ଶାନ୍ତି। ଆଜି ଏଇ ପରମ ଜ୍ୟୋତି କଲ୍ୟାଣକାରୀ ପରମପିତା ପରମାତ୍ମାଙ୍କର ଅମୃତ ସନ୍ତାନମାନଙ୍କ ସମ୍ମୁଖରେ ମୁଁ ମୋର ନିଶ୍ଚୟ ବୁଦ୍ଧି ବିଷୟରେ କିଛି ଆଲୋକପାତ କରିବାକୁ ଯାଉଛି। ପରମାତ୍ମା ମେ ନିଶ୍ଚୟ। ଆମେ ଯେତେବେଳେ କୌଣସି କିଛି କାର୍ଯ୍ୟ କରିବାକୁ ଯାଉଛେ, ଆମ ଭିତରେ ଯଦି ନିଶ୍ଚୟ ବୁଦ୍ଧି ରହିଛି, ତାହେଲେ ଆମେ ସେ କାର୍ଯ୍ୟଟିକୁ ସହଜରେ ଏବଂ ବହୁତ ସୁନ୍ଦର ଭାବରେ କାର୍ଯ୍ୟରେ ସଫଳତା ଅର୍ଜନ କରିଥାଉ ବା କାର୍ଯ୍ୟଟି ହାସଲ କରିଥାଉ। ଆଜି ଆମେ ଜାଣିବା ନିଶ୍ଚୟ ବୁଦ୍ଧି କିପରି ବନିବା ବା ପରମାତ୍ମାଙ୍କ ଠାରେ ନିଶ୍ଚୟ ରଖିବା ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ, ନିଶ୍ଚୟ ରଖିବା ଦ୍ୱାରା ପ୍ରାପ୍ତି କ'ଣ ହେଇଥାଏ। ପ୍ରଥମତଃ ଆମେ ଜାଣିବା ନିଶ୍ଚୟ ଚାରୋଟି ଜିନିଷ ଉପରେ ବା ଚାରୋଟି କଥାରେ ଆମେ ନିଶ୍ଚୟ ବୁଦ୍ଧି ହେବା ଦରକାର। ପ୍ରଥମତଃ ନିଜ ଉପରେ ନିଶ୍ଚୟ ରହିବା ଦରକାର। ମୁଁ କିଏ, ମୁଁ କେଉଁଠୁ ଆସିଛି ଏବଂ ମୁଁ ଏ ସଂସାରକୁ ଆସିଛି କୁଆଡ଼େ, କ'ଣ ପାଇଁ ଆସିଛି, ଇଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟତଃ ପରମାତ୍ମାଙ୍କ ଉପରେ ନିଶ୍ଚୟ। ତୃତୀୟ ଡ୍ରାମା ଉପରେ ନିଶ୍ଚୟ ଏବଂ ଚତୁର୍ଥ ହେଲା ଈଶ୍ୱରୀୟ ପରିବାର ଉପରେ ନିଶ୍ଚୟ। ତେଣୁ ଆସନ୍ତୁ ଆମେ ଗୋଟି ଗୋଟି କରି ଆ ଉପରେ ବର୍ଣ୍ଣନା କରିବା ବା ଶୁଣିବା। ଯେତେବେଳେ ମନରେ ଆସୁଛି ସ୍ୱୟଂ ଉପରେ ନିଶ୍ଚୟ, ଅର୍ଥାତ୍ ସେଲ୍ଫ କନଫିଡେନ୍ସ, କୁହାଯାଇଛି ନିଶ୍ଚୟ ବୁଦ୍ଧି ବିଜୟନ୍ତୀ, ଅର୍ଥାତ୍ ମୋ ଭିତରେ ଯଦି ଆତ୍ମବିଶ୍ୱାସ ରହିଛି ବା ମୋ ଭିତରେ ଯଦି ନିଶ୍ଚୟ ରହିଛି, ତାହେଲେ ମୁଁ ମନରେ ଯେଉଁ ସଂକଳ୍ପ କରିବି ନିଶ୍ଚୟ ସେ ସଂକଳ୍ପର ପରିଣାମ ସୁନ୍ଦର ଫଳାଫଳ ଦେଇଥାଏ। ମୁଁ ଏକ ଚୈତନ୍ୟ ଶକ୍ତି ଜ୍ୟୋତି ସ୍ୱରୂପ ଆତ୍ମା, ଏ କଥା ନିଜ ଭିତରେ ଆମେ ସମ୍ପୂର୍ଣ୍ଣ ଭାବରେ ହୃଦଗମ କରିବା, ଅନୁଭବ କରିବା, ତାହେଲେ ଆମର ନିଜ ପ୍ରତି କୌଣସି ପ୍ରକାର ଆଉ ସଂଶୟ ରହିବ ନାହିଁ। ଆମେ ପ୍ରତ୍ୟେକ ଦିନ ମୁଁ ବା ମୋର ବୋଲି ଯେଉଁ ପ୍ରୟୋଗ କରୁଛେ, ଇଏ ଶରୀର କହୁନି, ଇଏ ହେଉଛି କିଏ? ଆତ୍ମା। ଆତ୍ମା ଏଇ ଶରୀର ଠାରୁ ସମ୍ପୂର୍ଣ୍ଣ ଅଲଗା। ଇଏ ହେଉଛି ପଞ୍ଚତତ୍ତ୍ୱର ଗଢ଼ା ଏକ ମାଟିର ପିତୁଳା। ଏହାଠାରୁ ମୁଁ ଯେତେବେଳେ ଅଲଗା ହେଇଯାଉଛି, ସେତେବେଳେ ମୁଁ ହେଉଛି ଶକ୍ତିଶାଳୀ ଆତ୍ମା ନିଜକୁ ଅନୁଭବ କରୁଛି ଏବଂ ଏ ଆତ୍ମିକ ସ୍ଥିତିରେ ଯାହା ରହି କରିବି ତାହା ସଫଳତା ହିଁ ସଫଳତା ବା କାର୍ଯ୍ୟରେ ମୋର ନିଶ୍ଚୟ ମୁଁ ବିଜୟ ଲାଭ କରିବି, ଏଥିରେ ନିଃସନ୍ଦେହ। ତତ୍ପଶ୍ଚାତ ପରମାତ୍ମାଙ୍କ ଉପରେ ନିଶ୍ଚୟ। ଯିଏ ପରମାତ୍ମା, ଯିଏ ସାରା ସୃଷ୍ଟିର ରଚୟିତା, ଯାହାକୁ ଆମେ କଲ୍ୟାଣକାରୀ ମଙ୍ଗଳମୟ ବୋଲି କହୁଛେ, ତାଙ୍କ ଉପରେ ମଧ୍ୟ ସମ୍ପୂର୍ଣ୍ଣ ନିଶ୍ଚୟ ରହିବା ଦରକାର ଯେ ସେ ହେଉଛନ୍ତି ମୋର ପ୍ରଥମତଃ ସତ୍ ପିତା, ସତ୍ ଶିକ୍ଷକ ଏବଂ ସତ୍ ଗୁରୁ ଅଟନ୍ତି। ଯିଏ ପରମ ଜ୍ୟୋତି ପରମାତ୍ମା, ସେ ମୋର ପିତା ମାତା ସଖା ବନ୍ଧୁ ସ୍ୱାମୀ ଅଟନ୍ତି। କାହିଁକି ପିତାମାତାଙ୍କ ପାଖରେ ଯେତେବେଳେ ପିଲାଟିଏ ଥାଏ, ସେ ନିର୍ଭୟ ଏବଂ ନିର୍ଦ୍ୱନ୍ଦ୍ୱରେ ରହେ। ତା ପାଇଁ ପିତାମାତାଙ୍କର କୋଳ ସବୁଠାରୁ ବଡ଼ ଆସନ ହେଇଥାଏ ଏବଂ ଛତ୍ରଛାୟା ପରି ସେ ରହିଥାଏ ନିର୍ଭୟରେ।
ସେଇ ପରମାତ୍ମା କଲ୍ୟାଣକାରୀ ଶିବ ବାବାଙ୍କ ସ୍ମୃତିରେ ରହି ଯେତେବେଳେ ଆମେ ତାଙ୍କୁ ମନେ ପକାଇବା, ତାଙ୍କର ମନେ ପକାଇବାର ଯେଉଁ ୟାଦର ଛତ୍ରଛାୟା ଆମ ପାଇଁ ସୁରକ୍ଷାର କବଚ ଅନୁଭବ କରେଇଥାଏ। ତେଣୁ ସେଇ ପରମ ଜ୍ୟୋତି, ଯାହାକୁ ଆମେ ଜ୍ୟୋତିର୍ବିନ୍ଦୁ କହୁଛେ, ଯିଏ ରୂପରେ ବିନ୍ଦୁ ଗୁଣରେ ସିନ୍ଧୁ, ଇଏ ମୋର ପିତା ମାତା, ଏଥିରେ କୌଣସି ପ୍ରକାର ମନରେ ସଂଶୟ ନାହିଁ। କାହିଁକି ଯେତେବେଳେ ଗୋଟିଏ ପିଲା ସେ ତାର ପିତା ମାତାଙ୍କୁ ପାପା ମାମା କହିକିରି ଡାକେ, ସେଥିରେ ତା ମନରେ ଡାଉଟ୍ ନଥାଏ ଯେ ଇଏ କ'ଣ ମୋର ସତ ସତ ମାତା ପିତା। ଠିକ୍ ସେହିଭଳି ଯିଏ ସାରା ସୃଷ୍ଟିର ରଚୟିତା, ଯିଏ ସାରା ସୃଷ୍ଟିର ନିୟନ୍ତା, ସିଏ ହେଉଛନ୍ତି ମୋର ପିତା ମାତା। ଏଥିରେ ମନରେ ଆଉ କୌଣସି ପ୍ରକାର ପ୍ରଶ୍ନ ହିଁ ନାହିଁ। କାହିଁକି ନା ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ଯେମିତି ଛୋଟ ପିଲାଟେ ହୁଅନ୍ତୁ ବା କେତେ ବି ସିଏ ଅନଏଜୁକେଟେଡ଼ ହୁଅନ୍ତୁ, କାରଣ ଆମେ ସମସ୍ତେ ହେଉଛେ ଭଗବାନଙ୍କର ସନ୍ତାନ। ତତ୍ପଶ୍ଚାତ ଡ୍ରାମା ପର ନିଶ୍ଚୟ ଆମେ ସମସ୍ତେ ଏଇ ସଂସାର ରୂପକ ରଙ୍ଗମଞ୍ଚକୁ ଆସି ଅଭିନୟ କରୁଛେ, ଜଣେ ଜଣେ ଅଭିନେତା ସମାନ। ଏଥିରେ ମଧ୍ୟ ଆମେ ନିଜକୁ ନିଜ ଅନୁଭବ କରିବା, ଏ ରଙ୍ଗମଞ୍ଚ ଉପରେ ଯେତେବେଳେ ଆସି ଅଭିନୟ କରୁଛି, ଏ ଅଭିନୟ ଭିତରେ ସୁଖ ଦୁଃଖ, ଭଲ ମନ୍ଦ, ଜନ୍ମ ମରଣ, ହାରିବା ଜିତିବା ଇଏ ନିଶ୍ଚିତ ଆସିବ। ଆମର ଜୀବନ ଗୋଟେ ଜିଗଜାକ୍ ଲାଇଫ୍ ଭଳି। ଆମେ ରାସ୍ତାରେ ଯେତେବେଳେ ଯାଉଛେ, ନିଶ୍ଚୟ ଉଠାଣି ଏବଂ ଗଡ଼ାଣି ଦୁଇଟି ହିଁ ଆସିବ। ଠିକ୍ ସେହିଭଳି ଜୀବନ ପଥରେ ପରିକ୍ରମା କରିବା ସମୟରେ ସ୍ଥିତି ପରିସ୍ଥିତି ମଧ୍ୟ ଆସୁଛି। ଯେତେ ପରିସ୍ଥିତି ଆସିଲେ ମଧ୍ୟ ଆମେ ସେଥିରେ ବିଚଳିତ ହେବା ନାହିଁ। କାହିଁକି? ନିଜକୁ ଚିହ୍ନିଲେ, ପରମାତ୍ମାକୁ ଚିହ୍ନିଲେ ଏବଂ ତାଙ୍କରି ସ୍ମୃତିରେ ରହି ଆମେ ଆଗକୁ ଆଗକୁ ମାଡ଼ି ଚାଲିବା, ଯାହାଦ୍ୱାରା କି ଆମକୁ ପରିସ୍ଥିତି ଆଉ ପରିସ୍ଥିତି ପରି ଲାଗିବନି, ସିଏ ଆମ ପାଇଁ ମନୋରଞ୍ଜନଦାୟକ ବନିଯିବ ବା ଆମ ପାଇଁ ଖେଳ ସଦୃଶ ଲାଗିବ। ସେଥିପାଇଁ ଡ୍ରାମା ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ ରହିବା ଦରକାର ଯେ ଇଏ ହେଉଛି ଖେଳ ଚାଲିଛି, ଖେଳରେ ନିଶ୍ଚିତ ଆଜି ମୋର ଜିତ୍ ହେଇଛି, କାଲି ବି କେତେବେଳେ ହୁଏତ ହାରି ଯାଇପାରେ, ପୁଣି ନେକ୍ସଟ ଟାଇମ୍ ନିଶ୍ଚୟ ମୋର ଜିତ୍ ହେବ ହିଁ ହେବ। ଏଥିରେ ଆମର ସମ୍ପୂର୍ଣ୍ଣ ନିଶ୍ଚୟ ରହିବା ଦରକାର। ଆଉ ଡ୍ରାମା ସବୁବେଳେ କଲ୍ୟାଣକାରୀ ହେଇଥାଏ, ଯେଉଁଟା ପରମାତ୍ମାଙ୍କର ସୃଷ୍ଟିରେ ଥରେ ସୁଟିଂ ହେଇଛି ବା ଥରେ ରେକର୍ଡ଼ିଂ ହେଇଛି, ସିଏ ସଦା ଭଲ ହିଁ କରିଥାନ୍ତି ଆଉ ଭଲ ହିଁ କରିବେ। ଇଏ ସମ୍ପୂର୍ଣ୍ଣ ରୂପରେ ରହିଛି ପରମାତ୍ମାଙ୍କର ସୃଷ୍ଟିରେ ଇଏ ନିୟମ। ତେଣୁ ଡ୍ରାମାର ପଟରି ଉପରେ ଆମେ ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ହେଇକରି ଆଗକୁ ଆଗକୁ ବଢ଼ି ଚାଲିବା। ଆମର କର୍ମକ୍ଷେତ୍ରରେ କେବେ ପଛଘୁଞ୍ଚା ଦେବା ନାହିଁ। ନିଶ୍ଚୟ ବୁଦ୍ଧି ହେଇ ଯଦି ଆଗକୁ ଆଗକୁ ବଢ଼ିବା, ନିଶ୍ଚିତ ଆମକୁ ସେ କାର୍ଯ୍ୟର ଫଳାଫଳ ଦେଖାଯିବ ଏବଂ ଆମକୁ ପ୍ରାପ୍ତ ହେବ। କାହିଁକି ନା ବିଜୟ ହେଉଛି ଆମର ଜନ୍ମସିଦ୍ଧ ଅଧିକାର ଏବଂ ପ୍ରତ୍ୟେକ କାର୍ଯ୍ୟରେ ଭଲ ହିଁ ଭଲ ରହିଛି। ଯଦି ବି କିଛି ସମ୍ମୁଖକୁ ଅକଲ୍ୟାଣକାରୀ କିଛି ସିନ୍ ସିନେରୀ ଆସୁଛି, କିନ୍ତୁ ତା ଭିତରେ କିଛି ଭଲ ଲୁଚିକରି ରହିଛି, ଆମେ ତାକୁ କିଛି ସମୟ ପରେ ନିଶ୍ଚିତ ଭାବରେ ଅନୁଭବ କରିପାରିବା। ପରିଶେଷରେ ଆମେ ଆସିବା ଏଇ ଈଶ୍ୱରୀୟ ପରିବାର ଉପରେ ନିଶ୍ଚୟ। ଦେଖନ୍ତୁ, ଯାହାକୁ ବି ଆମେ ଦେଖିବା ସମସ୍ତେ ସେଇ ସର୍ବଶକ୍ତିମାନ ଭଗବାନ, ଆମେ ଯାହାକୁ ଶିବ ବାବା ବୋଲି କହୁଛେ, ତାଙ୍କର ଆମେ ସମସ୍ତେ ସନ୍ତାନ।
ସେ ଦୃଷ୍ଟିରୁ ଆତ୍ମା ଆତ୍ମା, ଭାଇ ଭାଇ। କେହି ମୋର ଏ ସଂସାରରେ ଶତ୍ରୁ ନୁହନ୍ତି ବା କେହି ମୋର ପର ନୁହନ୍ତି। ସମସ୍ତେ ହେଉଛନ୍ତି ମୋ ପରିବାର ଆଉ ସମସ୍ତେ ହେଉଛନ୍ତି ମୋର ବନ୍ଧୁ, ସମସ୍ତେ ହେଉଛନ୍ତି ମୋର ମିତ୍ର ବା ଶୁଭାକାଂକ୍ଷୀ। ଯଦି ବି କେହି ବି ମୋତେ ଏବେ ନିନ୍ଦା କରୁଛନ୍ତି ବା ଗାଳି ଦେଉଛନ୍ତି, ନିନ୍ଦା ଗାଳିକୁ ଆମେ କେବେ ଖରାପ ବୋଲି ଭାବିବାନି ବା ତାକୁ ନେଗେଟିଭ ଅର୍ଥରେ ନେବାନି। ତାକୁ ଭାବିବା ଇଏ ମୋର କିଛି କଲ୍ୟାଣ କରିବା ପାଇଁ ଏ ପଦକ କହୁଛନ୍ତି ବା ମୋ ଭିତରେ ଥିବା ଅବଗୁଣକୁ ସେ କଣ୍ଟା ମାଧ୍ୟମରେ ବା ଗାଳି ନିନ୍ଦା ମାଧ୍ୟମରେ ଅବଗୁଣ ରୂପକ କଣ୍ଟା ସବୁ ବାହାରି ଯାଉଛି। ପରମାତ୍ମା ଆମ ଭିତରୁ ଏଇ ଅବଗୁଣ ବା ସବୁ ନେଗେଟିଭିଟିକୁ ବାହାର କରିବା ପାଇଁ କାହାକୁ ନା କାହାକୁ ମାଧ୍ୟମ ବନେଇଥାନ୍ତି। ଭଲେ ଏଇ ଈଶ୍ୱରୀୟ ପରିବାର ଭିତରେ କେଉଁ ଭାଇ କିମ୍ବା ଭଉଣୀ ହୁଅନ୍ତୁ ବା କିଏ ବି ସମାଜରେ ହୁଅନ୍ତୁ, ଯଦି କିଏ ଆମକୁ କ୍ରିଟିସାଇଜ୍ କରୁଛନ୍ତି ବା କ'ଣ ବି କିଛି କହୁଛନ୍ତି, ଆମେ ତାକୁ ମଧ୍ୟ ପଜିଟିଭଲି ଗ୍ରହଣ କରିବା। କାହିଁକି ଇଏ ମୋର ଉପକାର କରୁଛନ୍ତି ବା ମୋ ଭିତରେ ଥିବା ଅବଗୁଣକୁ ବାହାର କରିବାରେ ମୋତେ ମଦତ କରୁଛନ୍ତି। ତେଣୁ ଆମେ ତାଙ୍କୁ ଦିଲ ସେ ଧନ୍ୟବାଦ ଦେବା ଦରକାର। ତାଙ୍କ ଉପରେ ନାରାଜ ନ ହେଇ ତାଙ୍କ ଉପରେ ଖୁସି ହେବା ଦରକାର ଆମର ଅନ୍ତର ମନରେ। ଯିଏ ସର୍ବଶକ୍ତିମାନ, ସେ ଆମ ସମସ୍ତଙ୍କୁ ବର୍ତ୍ତମାନ କଣ୍ଟାରୁ ଫୁଲ ଏବଂ ପଥରରୁ ହୀରା ବନାଉଛନ୍ତି, ଗୋଟିଏ ମୂର୍ତ୍ତି ରୂପରେ ଗଢ଼ୁଛନ୍ତି। ତେଣୁ ମୂର୍ତ୍ତିଟିଏ ବନେଇବା ପାଇଁ ତ ହେଲେ ନିଶ୍ଚିତ ଆମକୁ ଠୋକର ଖାଇବାକୁ ହିଁ ପଡ଼ିବ। ଠୋକର ଖାଇଲେ ଯାଇ ଠାକୁର ଆମେ ହେଇପାରିବା। ଠୋକର ଆମ ପାଇଁ କ'ଣ? ଯେତେବେଳେ ଗୋଟେ ଆର୍ଟିଷ୍ଟ ଗୋଟେ ପଥରକୁ ନେଇ ସେ ମୂର୍ତ୍ତିଟିଏ ବନାଉଛି, ସେ ପଥର କେତେ ଠୋକର ଖାଉଛି, ହାମର ମାଡ଼ କେତେ ଖାଉଛି। ତ ଆମେ ଯିଏ ଯେତିକି ସଂସାର ଭିତରେ ରହି, ଘର ଗୃହସ୍ଥରେ ରହି ଗାଳି ହଉ, ନିନ୍ଦା ହଉ କି କାହାର କ୍ରିଟିସାଇଜ୍ ହଉ କି କିଏ ବି ଆମର ଅବଗୁଣକୁ ଦେଖନ୍ତୁ, ଆମେ ସେଥିରେ କେବେ ବିଚଳିତ ହେବାନି, ବରଂ ନିଜକୁ ଆଗକୁ ବଢ଼ିବାର ଇଏ ହେଉଛି ଗୋଟିଏ ରାସ୍ତା ଭାବି ଆମେ ଆଗକୁ ଆଗକୁ ବଢ଼ିବା। ସମସ୍ତେ ମୋର ସେଇ ଆତ୍ମିକ ଭାଇ, ପରମ ଜ୍ୟୋତି ପରମାତ୍ମାଙ୍କର ଅମୃତ ସନ୍ତାନ। ନିଜକୁ ମୁଁ ସଦା ସର୍ବଦା ଏଭଳି ମନେ କରେ ଯେ ଭଗବାନ ମୋତେ ବାଛିଛନ୍ତି, କୋଟୋ ମେ କୋଇ, କୋଇ ମେ ବି କୋଇ, ଏବଂ ସ୍ୱୟଂ ଭଗବାନ ମୋତେ ନିଜ ହସ୍ତରେ ବାଛିଛନ୍ତି। ସେଥିପାଇଁ ମୁଁ ନିଜକୁ ସଦା ଧନ୍ୟ ଧନ୍ୟ ମନେ କରେ। ପରମାତ୍ମା ମୋତେ ବାଛିଛନ୍ତି ମାନେ ସେ ମୋତେ ଦିବ୍ୟ ଗୁଣରେ ସଜେଇଛନ୍ତି, ସଜଉଛନ୍ତି। ଅର୍ଥାତ୍ ସେ ଜାଣିଛନ୍ତି ଯେ ମୁଁ ହେଉଛି ସେଇ ପୂର୍ବଜ ଆତ୍ମା ବା ଦେବୀ ଦେବତା ଆତ୍ମା। ତେଣୁ ସେ କାହାର ନା କାହାର ମାଧ୍ୟମରେ ସେ ଆମକୁ ଦେବତୁଲ୍ୟ ବନାଉଛନ୍ତି ବର୍ତ୍ତମାନ ଏଇ ପୁରୁଷୋତ୍ତମ ସଙ୍ଗମ ଯୁଗରେ। ବର୍ତ୍ତମାନ ଆମେ ନିଜକୁ ଦେବତୁଲ୍ୟ ବନେଇବା ପାଇଁ ହେଲେ ନିଜକୁ ସବୁବେଳେ ପରମ ଜ୍ୟୋତି ପରମାତ୍ମାଙ୍କ ସ୍ମୃତିରେ ଆମେ ରଖିବା ଯେ ମୁଁ ସାଧାରଣ ଆତ୍ମା ନୁହେଁ, ମୁଁ ଏକ ପୂଜ୍ୟ ଆତ୍ମା, ଦେବ ଆତ୍ମା ଏବଂ ସର୍ବଶକ୍ତିମାନ କଲ୍ୟାଣକାରୀ ଶିବ ବାବାଙ୍କର ମୁଁ ହେଉଛି ତାଙ୍କ ନଜରରେ ସମେଇ ହେଇଥିବା ଏକ ଶ୍ରେଷ୍ଠ ଆତ୍ମା, ଏକ ପବିତ୍ର ଆତ୍ମା। ସେ ଯାହା କିଛି କହୁଛନ୍ତି ମୋ ପାଇଁ ବା ଯାହା କିଛି କରୁଛନ୍ତି, ସେ ମୋର କଲ୍ୟାଣ ହିଁ କରୁଛନ୍ତି ଆଉ ସଦା କଲ୍ୟାଣ ହିଁ ହେବ, ଏଥିରେ କୌଣସି ପ୍ରକାର ସଂଶୟ ନାହିଁ। ଏବଂ ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ, ଏଇ ଡ୍ରାମାରେ ହିରୋ ଆକ୍ଟର। ମୋର କର୍ମ ବା ମୋର ଆକ୍ଟ ଉପରେ ସମସ୍ତଙ୍କର ନଜର ରହିଛି। ଏଇଭଳି ସ୍ମୃତିରେ ରହି ମୁଁ ସଦା ମୋର କାର୍ଯ୍ୟକୁ କରିଚାଲିଥାଏ। ଯିଏ ସର୍ବଶକ୍ତିମାନ ପରମପିତା ପରମାତ୍ମାଙ୍କ ସ୍ମୃତିରେ ରହି ପ୍ରତ୍ୟେକ କାର୍ଯ୍ୟକୁ କରି ମୁଁ ମୋର ଆନନ୍ଦ ଅନୁଭବ କରିଥାଏ ଏବଂ ନିଶ୍ଚିନ୍ତର ଅନୁଭବ କରିଥାଏ। ଇଏ ହେଉଛି ମୋର ଅଲୌକିକ ଦିବ୍ୟ ପରିବାର, ଦୈବୀ ପରିବାର। ଯେଉଁ ଦୈବୀ ପରିବାରର ଉତ୍ସ ହେଉଛି ବା ମୂଳ ହେଉଛି ପରମାତ୍ମା ପ୍ୟାର ବା ଅଲୌକିକ ପ୍ୟାର। ସେଇ ସ୍ନେହ ବଳରେ ଆମେ ଈଶ୍ୱରୀୟ ପରିବାରରେ ବର୍ତ୍ତମାନ ବାନ୍ଧି ହେଇଛେ। ଏ ବସୁଧୈବ କୁଟୁମ୍ବକମ୍, ଏଇ ପରିବାର ସଦା ସୁଖଦାୟୀ ଏବଂ ସଦା କଲ୍ୟାଣକାରୀ ଅଟେ। ଯେମିତି ଶିବ ବାବା ହେଉଛନ୍ତି କଲ୍ୟାଣକାରୀ, ତାଙ୍କର ପିଲାମାନେ ମଧ୍ୟ ଆମେ ସଦା କଲ୍ୟାଣକାରୀ। ସର୍ବଦା କଲ୍ୟାଣ ହିଁ ଆମର ଲକ୍ଷ୍ୟ ଏବଂ ମଙ୍ଗଳମୟ ଶୁଭ ଚିନ୍ତନ କରିବା ଇଏ ହେଉଛି ଆମର ପ୍ରଥମ ଲକ୍ଷ୍ୟ ବା ଜୀବନର ଲକ୍ଷ୍ୟସ୍ଥଳ ବାଛି ନେଇଛେ। ବର୍ତ୍ତମାନ ମୁଁ ପରମ ଜ୍ୟୋତି ପରମାତ୍ମାଙ୍କ ସ୍ମୃତିରେ ରହି ବର୍ତ୍ତମାନ ଏ କାର୍ଯ୍ୟକୁ ଆଗକୁ ଆଗକୁ ତ୍ୱରାନ୍ୱିତ ବେଗରେ ବଢ଼ିବାକୁ ଯାଉଛି। ମିଠେ କଲ୍ୟାଣକାରୀ ବାବାଙ୍କର ସଦା ଆଶୀର୍ବାଦର ହସ୍ତ ମୋର ମସ୍ତକ ଉପରେ ରହିଛି। ତାଙ୍କର ବରଦାନୀ ହସ୍ତ ମାଧ୍ୟମରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପରେ ହେଉଛି। ଏହି ପ୍ରକାର ଶୁଭ ସଂକଳ୍ପ କରି ଆଜିର କର୍ତ୍ତବ୍ୟକୁ ଆଗକୁ ଆଗକୁ ପାଳନ କରିବି। ଓମ୍ ଶାନ୍ତି।